ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ଅପଡେଟ୍ ହେଡଲାଇନ୍ସ। ସେମିଲଗୁଡ଼ା ପୋଲିସକୁ ଆଉ ଏକ ସଫଳତା। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଗ୍ରାମବାସୀଙ୍କ ପ୍ରଜାକୋର୍ଟରେ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକକୁ ଜରିମାନା, ମାନସିକ ଭାରସାମ୍ୟ ହରାଇ ଶିକ୍ଷକଙ୍କ ଆତ୍ମହତ୍ୟା ଅଭିଯୋଗ। ପୌର ପରିଷଦ ପକ୍ଷରୁ ଦୁଇ ଓଳି ରନ୍ଧା ଖାଦ୍ୟ ବଣ୍ଟନ। ରାସ୍ତାରେ କ୍ଷୀର ଢାଳିଲେ ଚାଷୀ। ମାର୍କଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାରେ ବେଷ୍ଟ ସ୍କୁଲ ଆୱାର୍ଡ ପାଇଁ ମନୋନୀତ। କରୋନା ଭାଇରସ ସାରା ଦେଶକୁ କବଳିତ କରିଥିବା ବେଳେ ଏଥିରୁ ଦାମନଯୋଡ଼ି ବାଦ୍ ପଡ଼ିନାହିଁ। ଧାମନଗର ଏନ୍ଏସି ତରଫରୁ ଅସହାୟ ଗରିବଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ। ସେମିଲଗୁଡ଼ା ପୋଲିସକୁ ଆଉ ଏକ ସଫଳତା। କଥାଟି ସତ, ଚୋର ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ। ଲକଡାଉନ ସମୟ ପୋଲିସ ପହରା ଦେଉଥିବା ସମୟରେ ମିଳିଥିଲା ଗୁପ୍ତ ତଥ୍ୟ। ଖବର ଅନୁସାରେ ସେମିଲଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଯାନବାହନ ଯାଞ୍ଚ କରୁଥିଲେ। ସେମିଲଗୁଡ଼ା ସ୍ଥିତ ମିଲ୍ ଛକ ଚିରାଗ ଢାବା ନିକଟରେ ଏକ ଟାଟା ଇନୋଭା ଗାଡ଼ି ନମ୍ବର OD 02 2000କୁ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ି ଡିକି ଭିତରୁ 25 ଗୋଟି ଗଞ୍ଜେଇ ପ୍ୟାକେଟ ଥିବା ଦେଖିବାକୁ ପାଇଥିଲେ। ଉକ୍ତ ଗାଡ଼ିରେ ଥିବା ଦୁଇ ଜଣ ବ୍ୟକ୍ତି ବାବୁଲା ଖରା ଏବଂ ନାରାୟଣ ସଗରୀଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ତହସିଲଦାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ୟାକେଟଗୁଡ଼ିକ ଖୋଲିବା ପରେ ଗଞ୍ଜେଇ ଜବତ କରି କେସ୍ ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ସହ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକକୁ ଗ୍ରାମବାସୀଙ୍କ ପ୍ରଜାକୋର୍ଟରେ ଜରିମାନା ସହ ମାନସିକ ନିର୍ଯାତନା ଦିଆଯାଇଥିବା କୁହାଯାଇଛି, ଯାହା ପାଇଁ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ ଗ୍ରାମବାସୀଙ୍କ ପ୍ରଜାକୋର୍ଟରେ ନାବାଳିକା ଛାତ୍ରୀ ଅସଦାଚରଣର ଅଭିଯୁକ୍ତ ଟ୍ୟୁସନ ଶିକ୍ଷକକୁ 5 ଲକ୍ଷ ଟଙ୍କା ଓ 10 ଗୁଣ୍ଠ ଜମି ଜରିମାନା ହୋଇଥିଲା। 3 ଲକ୍ଷ ଟଙ୍କା ପୈଠ କଲା ପରେ ପୁଣି ବାକି ଟଙ୍କା ଓ ଜମି ପାଇଁ ଗାଁ ଲୋକେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା କୁହାଯାଇଛି। ନିର୍ଯାତନା ସହି ନପାରି ପରିଶେଷରେ ଶିକ୍ଷକ ଜଣକ ଆତ୍ମହତ୍ୟା କରିଛନ୍ତି। ଏ ବାବଦରେ ଉଭୟ ପକ୍ଷ ଥାନାରେ ପୂର୍ବରୁ କୌଣସି ଅଭିଯୋଗ କରିନଥିବା ବେଳେ ଶିକ୍ଷକଙ୍କ ମୃତ୍ୟୁ ପରେ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କଲେ ମୃତକଙ୍କ ସ୍ତ୍ରୀ। ପୋଲିସ ତଦନ୍ତ କରି 306 ଧାରାରେ କେସ୍ ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି।
ନାଁ କ'ଣ କହିଲେ?
ମମତା ଦାସ।
ଆପଣ ସ୍ୱାମୀଙ୍କ ନାଁ କ'ଣ?
ଅମୂଲ୍ୟ ଦାସ।
କ'ଣ ହେଇଛି ଘଟଣା?
ଘଟଣାଟା ହେଲା, ଆଜି ରାତିରେ ଉଠିକି ଦେଖିଲା ମୋ ସ୍ୱାମୀର ଶବ ଝୁଲୁଛି।
କାହିଁକି ମଲେ ସେ କାହିଁକି?
ଏଇ 8 ଦିନ ତଳେ ଗୋଟେ ଘଟଣା ଘଟିଥିଲା। ସାମଲ ଘରକୁ ଟ୍ୟୁସନ୍ ସେ ଯାଆନ୍ତି, ତାଙ୍କ ଝିଅକୁ ପାଇଁ 10 ବର୍ଷର ଝିଅକୁ ସେ ଟ୍ୟୁସନ୍ କରନ୍ତି। ଆଜକୁ 3-4 ବର୍ଷ ହେଲା କରନ୍ତି। ଆଜି ସେଇ ଆଗ ମଙ୍ଗଳବାର ଦିନ ସେମାନେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରି ବୋଲେ ଆମ ଛୁଆକୁ ଅସଦାଚରଣ ବ୍ୟବହାର କରିଛି କହିକି ତାକୁ ତା ଉପରେ ଥାନା ଇଏର ଗାଁର ବିଚାର କଲେ ବସିଲେ। ଗାଁର ବିଚାର ବସି ତାଙ୍କରି ଘରକୁ କିଛି ଲୋକକୁ ଡାକି ନେଇକି ତାଙ୍କୁ କ'ଣ କଲେ ନା ତାଙ୍କୁ ହେଉଛି 5 ଲକ୍ଷ ଟଙ୍କା ତାଙ୍କ ଉପରେ କଲେ ଯେ ଏ ଦଣ୍ଡ, ଏହାର ଦଣ୍ଡ ହେଲା 5 ଲକ୍ଷ ଟଙ୍କା, 10 ଗୁଣ୍ଠ ଜମି। ସେ 3 ଲକ୍ଷ ଟଙ୍କା ଦେଇଛନ୍ତି। ମୋତେ କହିଛନ୍ତି 3 ଲକ୍ଷ ଟଙ୍କା ଦଉଛି, ଆଉ ପାଇଲେ ନାହିଁ ପଇସା। କାଲି ତାପରେ କାଲି ଆସିକି ଗାଁର କିଛି ଲୋକ ଆସି କହିଥିଲେ ଯେ ହେଉଛି ପଇସା ଦଉନାହିଁ କାହିଁକି? ସେ କହିଲେ ମୁଁ ଏତେ ଟଙ୍କା ମୁଁ ଆରେଞ୍ଜ କରିପାରୁନି, କେତେ ଉଠେଇକି ଦେଇଛି, ଆଉ ଦେମି କହିଥିଲେ। ଶୁକ୍ରବାର ଦିନ ସୁଦ୍ଧା ମୁଁ ଦେମି ପଇସା କହିଥିଲେ। ତାଙ୍କୁ ବି ଦୁନିଆ ପ୍ରକାର କହିଛି, ଏମିତି କ'ଣ ପାଇଁ କରୁଛୁ, ଏମିତି କ'ଣ ପାଇଁ କରୁଛୁ, ଦବୁ କହିକି ଦେଲୁନି କ'ଣ ପାଇଁ?
ତ ସେଇଥିପାଇଁ ସେ
ସେଇଥିପାଇଁ ସେ ନିଜ ଭାରସାମ୍ୟ ହରି ବସିଲେ ଯାଇକି।
ଗାଁ ଲୋକ କିଏ କିଏ ଥିଲେ ବିଚାରରେ?
ଗାଁ ଲୋକ ବିଚାର ନିମାଇ ରାଉଳ, ବାପି ଜେନା ଓ ପୁଅ ରବୀନ୍ଦ୍ର ଜେନା ତା ନା ଅକୟ ସାମଲ, ବିଜୟ ସାମଲ, ଅଭୟ ସାମଲ, ସଞ୍ଜୟ ସାମଲ।
କ'ଣ ଦାବି ରଖିବେ?
ଦେବାଶିଷ ସାମଲ।
କ'ଣ ଦାବି ରଖିବେ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, ମୋ ଛୁଆ ଦୁଇଟା ଆଉ ମୁଁ ମୋର ନ୍ୟାୟ ଚାହୁଁଛି। ଆଉ ମୋତେ ନ୍ୟାୟ ଦିଆଯାଉ।
ମୁଁ ଅକ୍ଷୟ ସାମଲ। ଗତ ମଙ୍ଗଳବାର ରାତି 8ଟା 15 ସମୟରେ ଅମୂଲ୍ୟ ଦାସ ଆମର ସାନ ଭାଇର ଝିଅକୁ ଟ୍ୟୁସନ୍ କରେ ଏବଂ ଟ୍ୟୁସନ୍ କରିବା ସମୟରେ ଅନ୍ଧାରକୁ ନେଇ ତାକୁ ଅସଦାଚରଣ କରିଥିଲା ଏବଂ ଯାହାଫଳରେ ସିଏ ଭୁଲ କ୍ଷମା ମାଗିଛି ଏବଂ ଆମ ଘରେ ଆସି ସମସ୍ତଙ୍କୁ କ୍ଷମା ମାଗିଲା, ଗୋଡ଼ ଧରିଲା, କହିଲା ଭାଇ ଥାନାକୁ ଯାଉନି, ଏଇଠି ଯାହା ଅଛି ସମାଧାନ କରିଦିଅ, ମୋର ଭୁଲ ହେଇଯାଇଛି ଭାଇ। ଏବଂ ଏ ବିଷୟରେ ଆଲୋଚନା ହେବାର ଥିଲା, କିଛି ଆଲୋଚନା ହେଇନି। ଗାଁ ଲୋକମାନେ ମୋର ଭାଉଜ ଏକ୍ସପାର୍ଟ କଲେ ଯୋଗୁଁ ଆମେ ସେଥିରେ ବ୍ୟସ୍ତ ଥିଲୁ। ଆମେ କୋଭିଡ଼ ପାଇଁ ଏଇଟା ସ୍ଥଗିତ ଅଛି, କିନ୍ତୁ ଆମ ଗାଁ ଲୋକକୁ ଆଉ କୌଣସି ବିଚାର ହେଇନି। ବିଚାର ହେବାର ଆସନ୍ତା ରବିବାର ଅଛି।
ତ ସେମାନେ କହୁଛନ୍ତି ଗାଁ ଲୋକ 5 ଲକ୍ଷ ଟଙ୍କା ଡିମାଣ୍ଡ।
ଖାଲି ମିଛ କଥା ଗୁଡ଼ା।
3 ଲକ୍ଷ ଟଙ୍କା ନେଇଛନ୍ତି।
ନା, ଖାଲି ମିଛ ଆଜ୍ଞା।
ଆଜିକା ଡେଟ୍ରେ 10 ଗୁଣ୍ଠ ଜମି ମଧ୍ୟ ରେଜିଷ୍ଟ୍ରି କରିବାର
ନା, ରେଷ୍ଟି ଫେଷ୍ଟି କିଛି ହେଇନାହିଁ କିଛି। ଏ କଥା ବେକାର କଥା, ମିଛ କଥା ଖାଲି ସବୁ।
ତାହେଲେ ଯେଉଁଟା ଅଭିଯୋଗ ହେଇଛି ସେଟା କ'ଣ ଭିତ୍ତିହୀନ?
ଭିତ୍ତିହୀନ, ପୁରା ଭିତ୍ତିହୀନ। ତା ସ୍ତ୍ରୀ ଏବଂ ତା ପୁଅ ତାକୁ ଟର୍ଚର କରୁଛନ୍ତି। ଏ ଘଟଣା ପାଇଁ ତା ଘର ସେ ପୁରା ମର୍ମାହତ ଥିଲା।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ପୌର ପରିଷଦ ପକ୍ଷରୁ ଦୁଇ ଓଳି ରନ୍ଧା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ସହରରେ ରାସ୍ତାକଡ଼ରେ ଥିବା ଗରିବ ଭୋକିଲାଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ରାଜ୍ୟ ସରକାର କରୋନା ମହାମାରୀକୁ ବ୍ରେକ୍ ଦେବା ପାଇଁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ଖୋଲା ରହୁଛି, କିନ୍ତୁ ଅନ୍ୟ ଦୋକାନ ସବୁ ବନ୍ଦ ରହୁଥିବା ବେଳେ ସହରରେ ଅସହାୟ ଭିକାରୀ ଗରିବମାନେ ଖାଇବାକୁ ପାଉନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୌର ଅଧିକାରୀ ଜଳେଶ୍ୱର ସହରରେ ଥିବା ଭିକାରୀ ଓ ଭୋକିଲାଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ଦେଖାଦେଇଛି, ଯାହାକୁ ଜଳେଶ୍ୱରବାସୀ ଉଚ୍ଚ ପ୍ରଶଂସା କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ଶ୍ରୀ ଅଜୟ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା।
ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ ଖାଦ୍ୟ ବଣ୍ଟନ କରାଯାଉଛି, କାହା ତରଫରୁ, କ'ଣ କଥା?
ଯେ ଖାଦ୍ୟ ସରକାରଙ୍କ, ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ ଲକଡାଉନ୍ ପିରିୟଡ଼ର ଯେଉଁମାନେ ସବୁ ରାସ୍ତା କଡ଼ରେ ବା ଯେଉଁ ଡେଷ୍ଟିଟ୍ୟୁଟ୍ ସବୁ ଅଛନ୍ତି, ସବୁ ସେମାନେ କିଛି କରିପାରୁନାହାନ୍ତି, ମାଗି ଯାଚି ପାରୁନାହାନ୍ତି, ସେମାନଙ୍କୁ ଏବେ ତାଙ୍କୁ ଖାଦ୍ୟ ଅଭାବ ପାଇଁ ତେଣୁ ଦିଆ ରାତ୍ରି ବେଳି ଆଉ ଦିନବେଳା ତାଙ୍କୁ ଦୁଇ ଓଳି ତାଙ୍କୁ ଦିଆଯିବ।
କେତେ ଲୋକଙ୍କର ଆରେଞ୍ଜମେଣ୍ଟ କରାଯାଉଛି?
ଆଜି ଆମେ କରିଛୁ ଏଇ 55-60 ଭିତରେ ଆମର ଅଛନ୍ତି, ଯେତିକି ଦେଖିଲୁ ସେତିକି ଦେଉଛୁ, ସମସ୍ତେ ଅଛନ୍ତି।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ରାସ୍ତାରେ କ୍ଷୀର ଢାଳିଲେ ଚାଷୀ। କରୋନା ମହାମାରୀ ଦ୍ୱିତୀୟ ଲହର ଚାଲିଥିବା ବେଳେ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, କିନ୍ତୁ କୃଷି ଜାତୀୟ କାର୍ଯ୍ୟକୁ ପ୍ରତିବନ୍ଧକ ନାହିଁ। ପରେ ବି କିଛି ଦୁଗ୍ଧ ଚାଷୀ ନିଜର କ୍ଷୀର ବିକ୍ରି କରିନପାରି କ୍ଷୀରକୁ ରାଜରାସ୍ତାରେ ଢାଳିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ବଜାରରେ। ଶେରଗଡ଼, ଖନ୍ତାପଡ଼ା, ପାଟରା, ବରପଦା ଅଞ୍ଚଳର 30ରୁ ଅଧିକ ଚାଷୀ କ୍ଷୀର ବିକ୍ରି କରିନପାରି ରାଜରାସ୍ତାରେ କ୍ଷୀର ଢାଳିବାର ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁସାରେ ସରକାରଙ୍କଠାରୁ ଲୋନ ଆଣି ଗାଈ କିଣି କ୍ଷୀର ଚାଷ କରି ପରିବାର ପ୍ରତିପୋଷଣ କରୁଛୁ। ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ, କେହି କ୍ଷୀର ନେଉନାହାନ୍ତି। କ୍ଷୀର ସଂଗ୍ରହ ପାଇଁ ସରକାରଙ୍କର ବ୍ୟବସ୍ଥା ନଥିବାରୁ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ କ୍ଷୀର କିଣିବା ପାଇଁ ପ୍ରଶାସନଙ୍କ ପାଖରେ ଦାବି କରିଛନ୍ତି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମାର୍କୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାରେ ବେଷ୍ଟ ସ୍କୁଲ ଆୱାର୍ଡ ପାଇଁ ମନୋନୀତ। ମାର୍କୋଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାରେ ବେଷ୍ଟ ସ୍କୁଲ ଆୱାର୍ଡ ପାଇଁ ମନୋନୀତ ହୋଇଛି। ସେଥିପାଇଁ ରେମୁଣା ବାଲେଶ୍ୱରରୁ ଦଳବଳ ସହିତ ଡାଏଟ୍ ଅଧ୍ୟକ୍ଷା କଳ୍ପନା ପଟ୍ଟନାୟକ ସ୍କୁଲରେ ପହଞ୍ଚି ସ୍କୁଲ ପରିଦର୍ଶନ କରିବା ପରେ ସ୍କୁଲଟି ବେଷ୍ଟ ଆୱାର୍ଡ ପାଇବାକୁ ଉପଯୁକ୍ତ ବୋଲି ଘୋଷଣା କରିଥିଲେ। ଏହି ମିଶନକୁ ସଫଳତା କରାଇବାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ମିଶ୍ର, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବୈତି, ବ୍ରଜକିଶୋର ବେହେରାଙ୍କ ଅକ୍ଳାନ୍ତ ପରିଶ୍ରମ, ସ୍କୁଲ କମିଟିର ସଭାପତି ଦେବେନ୍ଦ୍ର ଜେନା ତଥା ଗ୍ରାମବାସୀଙ୍କ ଆକୁଣ୍ଠ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଗ୍ରାମବାସୀ କହିଛନ୍ତି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ report, B news Odisha. Corona virus ସାରା ଦେଶକୁ କବଳିତ କରିଥିବା ବେଳେ ଏଥିରୁ ଦାମନଯୋଡ଼ି ବାଦ୍ ପଡ଼ିନାହିଁ। କୋରାପୁଟର ଦାମନଯୋଡ଼ିରେ ସର୍ବବୃହତ୍ ଆଲୁମିନିୟମ କାରଖାନା ଥିବାରୁ ଏଠାରେ ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସି କାମ କରିଥାନ୍ତି। ତତ୍ସହିତ ଏହି ସ୍ଥାନକୁ ଅନେକ ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ଚାକିରି ଏବଂ ଅଧ୍ୟୟନ କରିବା ପାଇଁ ଆସିଥାନ୍ତି। ସର୍ବଦା ଯାତାୟାତ ଲାଗି ରହିବା ଫଳରେ ଏମାନଙ୍କ ସ୍ପର୍ଶରେ ଆସି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ଆଶଙ୍କା କରାଯାଉଛି। ଏଥିପାଇଁ ନାଲକୋ ହିଁ ଦାୟୀ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନାଲକୋ ପକ୍ଷରୁ ଏହି ଅଞ୍ଚଳ ପ୍ରତି ତିଳେ ହେଲେ ସମବେଦନା ନାହିଁ। ଏହି ସମୟରେ ସାଧାରଣ ଜନତାକୁ ସାହାଯ୍ୟ କରିବା ଲାଗି ଅନେକ ସ୍ୱେଚ୍ଛାସେବୀ ସଂସ୍ଥା ସହାୟତାର ହାତ ବଢାଉଥିବା ସମୟରେ ନାଲକୋ କିନ୍ତୁ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ନାଲକୋ ତା ନିଜ କର୍ମଚାରୀମାନଙ୍କ ପାଇଁ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରି ସୁବିଧା ଯୋଗାଇ ଦେଇଛି। ନାଲକୋ ବାହାରେ ଥିବା ଅଞ୍ଚଳ ପ୍ରତି ଆଖି ବନ୍ଦ କରିଛି। ଏଥିରୁ ସ୍ପଷ୍ଟ ଯେ ନାଲକୋ କର୍ତ୍ତୃପକ୍ଷ କେଡ଼େ ସ୍ୱାର୍ଥପର, କେଡ଼େ ନିଷ୍ଠୁର। ଏହି ଅଞ୍ଚଳର ମାଟି, ପାଣି, ପବନକୁ ବ୍ୟବହାର କରି କୋଟି କୋଟି ଟଙ୍କା ଆୟ କରୁଛି। ନବରତ୍ନ ପୁରସ୍କାର ମଧ୍ୟ ଲାଭ କରିଛି। କିନ୍ତୁ ପରିତାପର ବିଷୟ ଯେ ଏହାର ପାରିପାର୍ଶ୍ୱିକ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛି।
ନାଲକୋ ଗୋଟେ ନବରତ୍ନ କମ୍ପାନୀ। ସେ ନାଲକୋ ନିଜର ଲାଭର କୋଭିଡ଼ ପାଇଁ ନିଜର ଲାଭର କିଛି ଖର୍ଚ୍ଚ କରିବା କଥା, କିନ୍ତୁ ନାଲକୋ ଏପର୍ଯ୍ୟନ୍ତ କିଛି ଖର୍ଚ୍ଚ କରୁନାହିଁ। ମାସ୍କ, ଭ୍ୟାକ୍ସିନ୍, ଔଷଧପତ୍ର ପେରିଫେରିଆ ଲୋକଙ୍କୁ ବାଣ୍ଟୁନାହିଁ କି କୋଭିଡ଼ ହସ୍ପିଟାଲରେ ଏ ପେରିଫେରିଆ ଲୋକଙ୍କୁ ଆଲାଉ କରୁନାହିଁ। କେବଳ ତା'ର ଏମ୍ପ୍ଲୟମାନଙ୍କୁ ହିଁ ରଖୁଛି। ଏହି ପ୍ରକଳ୍ପ ଠିକାଦାର ସଂଘ ତରଫରୁ ନାଲକୋର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କୁ ଏ ବିଷୟରେ ଅବଗତ କରିଥିଲୁ, mask, vaccine, medicine free of କଷ୍ଟରେ ପେରିଫେରିଆ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉ, କିନ୍ତୁ ଏହା ଉପରେ କୌଣସି ଲୋକ ନଜର ନିକ୍ଷେପ କଲେ ନାହିଁ। ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନାଲକୋ ତା ଗଦି ମିଡ଼ିଆ ମାନେ ତାଙ୍କର ପ୍ରଶଂସା ପତ୍ର ଦିଅନ୍ତି ଓ ଫୁଲହାର ଦେଇ ସ୍ୱାଗତ କରନ୍ତି, କିନ୍ତୁ ଏ ଅଞ୍ଚଳର ବିକାଶ ଦିଗରେ ସେଇ ଲୋକମାନେ କୌଣସି ପ୍ରକାର ପଦକ୍ଷେପ ନେଇନଥାନ୍ତି। କେବଳ ପତ୍ର ପତ୍ରିକାରେ ସେସବୁ ଲେଖନ୍ତି ଓ ମିଥ୍ୟାରେ ଲୋକଙ୍କୁ ଭୂତାନ୍ତି।
ତ ଅବହେଳା ବହୁତ କିଛି ଅଛି। ଦୀର୍ଘ 40 ବର୍ଷ ହେଲା ଆମେ ଏଇଠି ଅଛୁ, ଜାଣିଛୁ। ନାଲକୋ ବିଷୟରେ କହିବାକୁ ଗଲେ ନାଲକୋ ଆସିଛି କାହା ପାଇଁ? ନାଲକୋ ସର୍ବସାଧାରଣ ଏଇଠି ଲୋକାଲ ଲୋକର ପାଇଁ ସେ ଆସିନି। ଏଠି ବାହାର ଲୋକ ଶାସନ କରୁଛନ୍ତି, ବାହାର ଲୋକର ପାଇଁ ଆସିଛି। ଏଠି ନାଲକୋ ଲୋକାଲ ଲୋକର ପାଇଁ ନାହିଁ। ଶୁଣନ୍ତୁ, ଯଦି ଏଇଠି ଲୋକାଲ ଅଫିସର ରହିଥାନ୍ତେ କି ତାଙ୍କର ଯଦି ହମଦର୍ଦ ରହିଥାନ୍ତା, ତାଙ୍କ ଜମି ଫମି ଯାଇଥାନ୍ତା, ତାହେଲେ ତାଙ୍କର ଦର୍ଦ ରହିଥାନ୍ତା। ଏଇଠି ଆମର ଲୋକ ଏଇଠି ରହୁଛନ୍ତି, ଶୌଚାଳୟ ଦରକାର କି ଗୋଟେ ବର୍ଷା ହେଲେ କି ଖରା ହେଲେ କି ଶାନ୍ତିରେ ଲୋକ ବସିବା ପାଇଁ ଗୋଟେ କୋଉଟା ଗୋଟେ ବସଷ୍ଟାଣ୍ଡ ମାନେ ଆଶ୍ରୟ ଜିନିଷ କରିଥାନ୍ତେ। ଏଠି କାହାର ଏଠି ଦୟା ନାହିଁ, ଏଠି କାହାର ଦୟା ନାହିଁ।
କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଧାମନଗର ଏନ୍ଏସି ତରଫରୁ ଅସହାୟ ଗରିବଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ। ଆଜି ଭଦ୍ରକ ଜିଲ୍ଲାର ନବନିର୍ମିତ ଧାମନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଯତୀନ୍ଦ୍ର କୁମାର ମିଶ୍ରଙ୍କ ପ୍ରଚେଷ୍ଟା ବଳରେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ବାସ କରୁଥିବା ଗରିବ ଖଟିଖିଆ ଅସହାୟ ଲୋକମାନଙ୍କୁ ଲକଡାଉନ ସମୟରେ ଏନ୍ଏସି କର୍ମଚାରୀମାନଙ୍କ ଦ୍ୱାର ଦ୍ୱାର ବୁଲି ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ସମୟରେ 14 ଦିନିଆ ଲକଡାଉନ ଘୋଷଣା କରାଯାଇଥିବାରୁ ସାଧାରଣ ଅସହାୟ ଗରିବ ଖଟିଖିଆ ଲୋକମାନେ ବାହାରକୁ ବାହାରି ପାରିନଥିଲେ। ଏହି ସମୟରେ କରୋନା ମହାମାରୀକୁ ଖାତିର ନକରି ସାଧାରଣ ଲୋକଙ୍କ ପାଇଁ ଦେବଦୂତ ସାଜି ଶୁଖିଲା ଆହାର ବାଣ୍ଟିବା ପାଇଁ ବାହାରି ପଡ଼ିଥିଲେ ଏନ୍ଏସି କାର୍ଯ୍ୟାଳୟର କର୍ମଚାରୀମାନେ। ଏହି କୋଭିଡ ମହାମାରୀ ଲକଡାଉନ ସମୟରେ ଏନ୍ଏସି କାର୍ଯ୍ୟାଳୟ ତରଫରୁ ଘର ଘର ବୁଲି ସାଧାରଣ ଖଟିଖିଆ ଗରିବ ଓ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ କୋଭିଡ ନିୟମ ବିଷୟରେ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଏନ୍ଏସି ଅଞ୍ଚଳରେ ବାସ କରୁଥିବା ଜନସାଧାରଣମାନେ ଏନ୍ଏସି ଅଧିକାରୀ ଶ୍ରୀ ମିଶ୍ର ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।